ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ୟାର ପଞ୍ଚମ ପାର୍ଟ ଭିଡ଼ିଓ ପାଇଁ କିଛି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି 121ରୁ 150ଟି, ଏମିତି 30ଟି କୋଶ୍ଚିନ୍କୁ ନେଇ ଆଲୋଚନା କରିବା। ତ ୟା ଆଗ ଭିଡ଼ିଓରେ ଆମର ଅଲରେଡ଼ି 120ଟି ଚାରିଟା ପାର୍ଟରେ ଭିଡ଼ିଓ ଗୁଡ଼ାକ ଯାଇସାରିଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ସପ୍ତମରୁ ଦଶମ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ାକ ପାଇବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। 121ରୁ ଯିବା, ରାଇଟ୍ ନା? ଏବେ ପ୍ରଶମିତ ଲବଣ କାହିଁକି ସୃଷ୍ଟି ହୁଏ? କାହିଁକି ନା କାହିଁକି? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। କିନ୍ତୁ ଏଇଟା ଦେଖନ୍ତୁ, ଲବଣ ଦେଇଛି, ବଟ୍ ଏଇଟା ଯଦି ଆମର ଅମ୍ଳ ହେବ ନା, ଦେନ୍ ଏଇଟା ବହୁତ ବଢ଼ିଆରେ ଠିକ୍ ଅଛି। ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, କିଛି କଥା ନାହିଁ, ଠିକ୍ ଅଛି। ଯେତେବେଳେ ଆର ସବଳ ଏସିଡ୍ ବା ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ ମିଶୁଛନ୍ତି, ଦେନ୍ ଏଇଟା କ'ଣ ହେଉଛି ନା ଆମର ସଲ୍ଟ ହେଉଛି, କିନ୍ତୁ ସେଇଟା କେମିତିଆ ନା ପ୍ରଶମିତ ଲବଣ ସୃଷ୍ଟି ହେଉଛି, ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ଆମର 19 ଆଉ 20 କେମିତି ଦେଇଛି। ଯଦି କ୍ଷାରୀୟ ଲବଣ କେତେବେଳେ ସୃଷ୍ଟି ହେଉଛି? କ୍ଷାରୀୟ ଲବଣଟା ନା ଯେତେବେଳେ ସବଳ କ୍ଷାର ଆଉ ଦୁର୍ବଳ ଅମ୍ଳ ମିଶୁଛନ୍ତି, ହଁ କି ନାହିଁ? ଅପସନ୍ ବି ଥିଲା ରାଇଟ୍ ଆନ୍ସର୍। ଆଉ ଏ 20ରେ ଦେଖନ୍ତୁ, ଅମ୍ଳୀୟ ଲବଣ କେତେବେଳେ ସୃଷ୍ଟି ହେଲା ନା ଯେତେବେଳେ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାର ମିଶିଲେ, ହଁ କି ନାହିଁ? ଠିକ୍ ସେମିତି ପ୍ରଶମିତ ଲବଣ କେତେବେଳେ ସୃଷ୍ଟି ହେବ ନା ଯେତେବେଳେ ଆମର ମାନେ ଷ୍ଟ୍ରଙ୍ଗ ଏସିଡ୍ ୟା ଷ୍ଟ୍ରଙ୍ଗ ବେସ୍, ନହେଲେ ୱିକ୍ ଏସିଡ୍ ନହେଲେ ୱିକ୍ ବେସ୍, ହଁ କି ନାହିଁ? ଏଇଗୁଡ଼ାକ ଯେତେବେଳେ ମିଶିବେ, ନହେଲେ ଦୁର୍ବଳ ଅମ୍ଳ ଦୁର୍ବଳ କ୍ଷାର, ନହେଲେ ସବଳ ଅମ୍ଳ ସବଳ କ୍ଷାର ମିଶିଲେ ପ୍ରଶମିତ ଲବଣ ଆମର ସୃଷ୍ଟି ହେଉଥିଲା, ଠିକ୍ ଅଛି। ତ ଅପସନ୍ ଡି ଥିଲା ଆମର 121 ପାଇଁ ରାଇଟ୍ ଆନ୍ସର୍। ତ 122 ଦେଖନ୍ତୁ କ'ଣ କହୁଛି। ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ସାଧାରଣତଃ କ'ଣ ପ୍ରୟୋଗ କରୁ? କ'ଣ ନା ବ୍ଲିଚିଂ ପାଉଡ଼ର ପ୍ରୟୋଗ କରୁ, ଠିକ୍ ଅଛି। ତ 123 ଦେଖନ୍ତୁ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣରୁ ବେକିଂ ସୋଡ଼ା କିପରି ପ୍ରସ୍ତୁତ କରାଯାଏ? ସୋଡ଼ିୟମ କ୍ଲୋରାଇଡ଼୍ ଅଛି, ତ ସେଠୁ ଆମେ ବେକିଂ ସୋଡ଼ା କେମିତି ପ୍ରସ୍ତୁତ କରୁଛୁ, କ'ଣ କ'ଣ ମିଶାଇବାକୁ ପଡ଼ୁଛି? 123, ଠିକ୍ ଅଛି। କ'ଣ ମିଶାଇବାକୁ ପଡ଼ୁଛି ନା ଆମେ କ'ଣ ଜାଣିଛୁ, ବେକିଂ ସୋଡ଼ା ଅର୍ଥ NaH, sorry, NaHCO3, ହଁ କି ନାହିଁ? CO3। ତ ତାହିଁରେ ଆମକୁ କ'ଣ କ'ଣ ମିଶାଇବାକୁ ପଡ଼ୁଛି? ଆଉ ଆମୋନିୟମ୍ କ୍ଲୋରାଇଡ଼୍ ତ ଆସିବ, ହଁ କି ନିଆ ସହ, ଯେହେତୁ ଏଇଟା ଲୁଣର ଗୋଟେ ଫ୍ୟାମିଲି, NaCl ଥିବ, ଦେନ୍ ତାପରେ କ'ଣ କ'ଣ ମିଶାଇବାକୁ ପଡ଼ୁଛି? ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍ ଅପସନ୍ ସି। ଦେଖନ୍ତୁ, ଏଇଟା NaHCO3 ବାହାରିଛି ୱିଥ୍ ଏଇଟା ଆମୋନିୟମ୍ କ୍ଲୋରାଇଡ଼୍ ମଧ୍ୟ ବାହାରିଛି। ଏମିତି ସବୁ ପ୍ରତିକ୍ରିୟାରେ ବାହାରିଛି। ଏଇଟା ଦୁଇଟା HCl ବାହାରିଛି, ବାକି ଏଇଟା ଦୁଇଟା ଆମର ଆମୋନିୟମ୍ କ୍ଲୋରାଇଡ଼୍ ସହିତ ବେକିଂ ସୋଡ଼ା ବାହାରିଛି। କିନ୍ତୁ କ'ଣ କ'ଣ ମିଶାଇବାକୁ ପଡ଼ିବ, ତାର ପ୍ରୋସେସଟା ଆମକୁ ଜାଣିବାକୁ ପଡ଼ିବ। ଅପସନ୍ ସି ଥିଲା ରାଇଟ୍ ଆନ୍ସର୍। 124କୁ ଯିବା। ବେକିଂ ପାଉଡ଼ର କିପରି ପ୍ରସ୍ତୁତ କରାଯାଏ? ବେକିଂ ପାଉଡ଼ର, ବେକିଂ କେମିତି ନା ବେକିଂ ସୋଡ଼ାରେ ଆମେ ଟାର୍ଟାରିକ୍ ଏସିଡ୍ ମିଶାଇଲେ ବେକିଂ ସୋଡ଼ା ବା ବେକିଂ ପାଉଡ଼ରଟା ତିଆରି ହେବ, ଠିକ୍ ଅଛି। ସୋଡ଼ା ଅଛି, କିନ୍ତୁ ତାକୁ ପାଉଡ଼ର ବନାଇବାର ଅଛି, ତ ଟାର୍ଟାରିକ୍ ଏସିଡ୍ ତାହିଁରେ ମିଶାଇବାକୁ ପଡ଼ୁଛି, ଠିକ୍ ଅଛି। ଦେନ୍ ଯିବା 125। ବୋରାକ୍ସ ପରି ସୋଡ଼ିୟମ ଯୌଗିକ ପ୍ରସ୍ତୁତି ପାଇଁ ଆମେ କେଉଁ ସୋଡ଼ା ୟୁଜ୍ କରିବାକୁ ପଡ଼ୁଛି? ହଁ କି ନାହିଁ? ବୋରାକ୍ସ ପରିର ଗୋଟେ ସୋଡ଼ିୟମ କମ୍ପାଉଣ୍ଡ ସୃଷ୍ଟି କରିବା ପାଇଁ ଆମକୁ କେଉଁ ସୋଡ଼ା ୟୁଜ୍ କରିବାକୁ ପଡ଼ିବ? କେଉଁ ସୋଡ଼ା ନା ଧୋଇବା ସୋଡ଼ା। ଖାଇବା ସୋଡ଼ା ଅଲଗାର, ଧୋଇବା ସୋଡ଼ା ଅଲଗାର, ଠିକ୍ ଅଛି। ଆଚ୍ଛା, ଏବେ କୁହ ଯେ କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? କପର ସଲଫେଟ୍, କପର SuSO4 ଆମେ ଜାଣିଛେ, ସବୁଠାରେ ତ ଅଛି, କିନ୍ତୁ 5H2O ଲାଗିବାର ଅଛି, ହଁ କି ନାହିଁ? ଏଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏଇଟା 10H2 ଅଛି, ତାର ୟାର ଯଦି ୱାନ୍ ଯଦି ଇଏ ବାଇ ଟୁ ହେବ, ଦେନ୍ ଏଇଟା ଠିକ୍ ଅଛି, ଠିକ୍ ଅଛି। ସରି, ଏଇଟା ଠିକ୍ ହେବ, କିନ୍ତୁ ରାଇଟ୍ ଆନ୍ସର୍ ଅପସନ୍ ସି। ତ 127କୁ ଯିବା। ଜିପ୍ସମରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କିପରି ପ୍ରସ୍ତୁତ କରାଯାଏ? ଜିପ୍ସମରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ପ୍ରସ୍ତୁତ କରାଯାଏ? କେମିତି ନା ଯଦି ଆମେ ଜିପ୍ସମକୁ ଗରମ କରିବା, ଜିପ୍ସମ ଅଛି ଏଇଟା, ହଁ କି ନାହିଁ? ତ ତାକୁ ଯଦି 373 ଡିଗ୍ରୀ, ଆମର ଏଇଟା କ'ଣ, ଏଇଟା କେଲଭିନ୍ ବୋଲି କହୁଛି ୟାକୁ ନା, ଆମର ସେଣ୍ଟିଗ୍ରେଡ଼ ଅଛି, ୟା ଫାରେନହାଇଟ୍ ଅଛି, ତ ସେମିତି ଏଇଟା ତାପମାପକର ଏକ ଇଏ ମଧ୍ୟ ଏକ କେଲଭିନ୍ଟା 3373 ବା 373 ଡିଗ୍ରୀ କେଲଭିନରେ ଆମେ ଯଦି ୟାକୁ ତାପ ଦେବା ବା ଗରମ କରିବା, ଦେନ୍ ଏଇଟା କ'ଣ ହେବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସଟା ସୃଷ୍ଟି ହେବ। ଠିକ୍ ଅଛି। ଦେନ୍ ଯିବା 128କୁ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ଗ୍ରହଣ କଲେ କ'ଣ ହେବ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଅଛି, ତାକୁ ଯଦି ଆମେ ଜଳ ମିଶାଇବା, ଦେନ୍ କ'ଣ ହେବ ସେ କହୁଛି। କ'ଣ ହେବ ନା ଏଇଟା ଜିପ୍ସମ୍ରେ ପରିଣତ ହେବ। ଜିପ୍ସମ୍ ଷ୍ଟ୍ରଙ୍ଗ ହେବ, ନୁହଁ କି? ଦେନ୍ 129 ଦେଖନ୍ତୁ, ଖାରକୁ କିଛି ସମୟ ରଖିଦେଲେ ତାର ପିଏଚ୍ରେ କ'ଣ ପରିବର୍ତ୍ତନ ହେବ? କ୍ଷୀର, ସରି, କ୍ଷୀର ଅଛି, ତାକୁ ଯଦି ଆମେ କିଛି ସମୟ ରଖିଦେବା ତ ତାର କ'ଣ ପରିବର୍ତ୍ତନ ହେବ ସେ କହୁଛି। କ'ଣ ହେବ ନା ପିଏଚ୍ ତାର କମିବ। କମିବ ହେଲେ ଆମର କ'ଣ ହେବ ନା ଏସିଡ୍ ହେବ। ଠିକ୍ ଅଛି, ଲାକ୍ଟିକ୍ ଏସିଡ୍ ଯେଉଁ କହୁନାହାନ୍ତି କି, ସେମିତି ଏସିଡ୍ରେ ପରିଣତ ହେବ। ଦେନ୍ ଯିବା 130। H2CO3 ଆଉ CH3COOH ଏବଂ HCl ର ଦ୍ରବଣ ମଧ୍ୟରୁ ଡ୍ୟାସ୍ ସହ KOH ର ଦ୍ରବଣର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ଦ୍ରବଣର pH ସର୍ବନିମ୍ନ ହେବ। ତ ଏମାନଙ୍କର ଗୋଟେ ଦ୍ରବଣ ଅଛି, ହଁ କି ନାଇଁ? ତ ଏ ତିନିଟା ଭିତରୁ କାହା ସହିତ ଆମର କେ, ହଁ କି ନାଇଁ, ପଟାସିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣ ମିଶାଇଲେ କ'ଣ ହେବ ନା ତା ସେମାନଙ୍କର pH ସବୁଠୁ କମ୍ ହେବ ସେ କହୁଛି। କାହା ସହ ମିଶାଇବାକୁ ପଡ଼ିଥାନ୍ତା? KOH। ଏଇଟା ଯଦି ଆମେ HCl ମିଶାଇବା, ଦେନ୍ ଏମାନଙ୍କର ଯେଉଁ ଦ୍ରବଣଟେ ହେବ ତାର pH କ'ଣ ନା ସବୁଠୁ କମ୍ ହେବ ସେ କହୁଛି। ଠିକ୍ ଅଛି ନା? ଯଦି ୟା ସହ ମିଶାଇବା pH କମ୍ ହେବ ନାହିଁ। ୟା ସହ ମିଶାଇବାଟା ଯଦି ଆମେ ୟା ସହ HCl ସହ ଯଦି ଆମେ KOH କୁ ମିଶାଇଦେବା, ତ ଏମାନଙ୍କର ଦ୍ରବଣର pH ସବୁଠୁ କମ୍ ହେବ। ବୁଝିଲା କି ନାହିଁ? ଯଦି ୟା ସହ ଆମେ KOH ମିଶାଇବା ଯେତିକି pH ହେବ, ଆଉ ୟା ସହ ଆମେ KOH କୁ ମିଶାଇବା ଯେତିକି pH ହେବ, ତ ଏମାନଙ୍କ pH ତୁଳନାରେ ୟା ସହ ମିଶାଇଥିବା pH ମାନେ ଦ୍ରବଣର pH ସବୁଠୁ କମ୍ ହେବ। ବୁଝା ପଡ଼ିଲା ବୋଧେ? ଦେନ୍ 131 ଯିବା। ତଟକା କ୍ଷୀରର pH କେତେ ହେବ? ତଟକା ବୋଲେ ଏଇ ଜଷ୍ଟ କାଢ଼ିଥିବା କ୍ଷୀରର pH କେତେ ହେବ? pH ହେବ 6, 6 pH। ଠିକ୍ ଅଛି। ପି ସଦାବେଳେ ସାନ ହେବ ଆଉ ଏଚ୍ ସଦାବେଳେ କ୍ୟାପିଟାଲ ହେବ। 132, ଅମ୍ଳର ଲଘୁକରଣ ଦ୍ୱାରା ପିଏଚ୍ର, ସରି, ହଁ, ଦ୍ୱାରା ଦ୍ରବଣର ପିଏଚ୍ରେ ସାନ, ବଡ଼ ନା କମ୍ ବେଶୀ କେଉଁଟା ହେବ ସେ କହୁଛି। 132, ଏଇଟା ହେବ ବଢ଼ିବ, ବଢ଼ିବ। ଠିକ୍ ଅଛି। ଯଦି ଆମେ ଅମ୍ଳକୁ ଲଘୁକରଣ କରିବା, ଲଘୁକରଣ ବୋଲେ କ'ଣ? ତାକୁ କନସେନ୍ଟ୍ରେଟେଡ଼ ବା ବେଶୀ ଷ୍ଟ୍ରଙ୍ଗ କରିବା, ତ pH କ'ଣ ହେବ ନା ବଢ଼ିବ ସେ କହୁଛି। ଠିକ୍ ଅଛି। 133, କ୍ଷାରର ଲଘୁକରଣ ଦ୍ୱାରା ତାହାର ପିଏଚ୍ରେ କ'ଣ ଘଟିବ? ବଢ଼ିବ ନା କମିବ, ନା ପରେ ବଢ଼ିକି କମିବ, ନା ପରେ କମିକି ବଢ଼ିବ? କ'ଣ ହେବ ନା ଏଇଟା ହେଉଛି ଆମର କମିବ। ଠିକ୍ ଅଛି। ଏଇଟା ବଢ଼ୁଥିଲା, ଏଇଟା କମିଲା। କାହିଁକି? ଏଇଟା ଦୁଇଟା କୋଶ୍ଚିନ୍କୁ ଆପଣ କମ୍ପେୟାର କରିପାରିବେ, ତୁଳନା କରିପାରିବେ, ରାଇଟ୍? 134 ଦେଖନ୍ତୁ, କ୍ଷୀର ଦହିରେ ପରିଣତ ହେଲେ ତାହାର pH କ'ଣ ହେବ ନା ଅଟୋମେଟିକ୍ କମିବ। କମିଲେ କ'ଣ ହେବ ନା ଏସିଡ଼୍ ହେବ। ଠିକ୍ ଅଛି। 135 ଦେଖନ୍ତୁ, ସୋଡ଼ିୟମ୍ ସଲଫେଟ୍ ଦ୍ରବଣର pH କେତେ? ସୋଡ଼ିୟମ୍ ସଲଫେଟ୍ର ଦ୍ରବଣର pH କେତେ ହେବ? pH କେତେ ନା ଅଟୋମେଟିକ୍ 7। ଠିକ୍ ଅଛି, ବା ନ୍ୟୁଟ୍ରାଲାଇଜେସନ୍ ହେବ ଆଉ କ'ଣ। 136, ସୋଡ଼ିୟମ୍ ଏସିଟେଟ୍। ହଁ, ଏଇଟା ସୋଡ଼ିୟମ୍ ଏସିଟେଟ୍, ଏସିଟିକ୍ ଏସିଡ୍ କହନ୍ତି ଆକୁ, CH3COOH। ଯଦି Na ଜାଗାରେ ଯଦି ଏଚ୍ ଥାନ୍ତା, ଏସିଟିକ୍ ଏସିଡ୍ ହେଇଥାନ୍ତା। ବଟ୍ ଇଏ ଯେତେବେଳେ Na ହେଇଗଲା, ସୋଡ଼ିୟମ୍ ହେଇଗଲା, ତ ସୋଡ଼ିୟମ୍ ଏସିଟେଟ୍ ହେଇଗଲା। ଠିକ୍ ଅଛି। ଲବଣର ମାନେ ଲବଣର ଦ୍ରବଣର pH କେତେ ହେବ ସେ କହିଲା। କେତେ ହେବ? 136, ଏଇଟା ହେଉଛି ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। 7ରୁ ଅଧିକ ହେବ, ବେସ୍ ହେଇଯିବ। ତ 137 କ'ଣ ହେବ? ଜିପ୍ସମ୍ ସ୍ଫଟିକରେ ଡ୍ୟାସ୍ଟି ଜଳ ଅଣୁ ରହିଛି। କେତେଟା ରହିଛି କି? ଜିପ୍ସମ୍ରେ 2ଟା ଜଳ ଅଣୁ ରହିବ। ଠିକ୍ ଅଛି। 138, ଫେରସ୍ ସଲଫେଟ୍ ସ୍ଫଟିକର ଗୋଟିଏ ଅଣୁରେ ଡ୍ୟାସ୍ଟି ଜଳ ଅଣୁ ଅଛି। କେତେଟା ଜଳ ଅଣୁ ଅଛି ନା 7ଟା ଜଳ ଅଣୁ ଅଛି। ଠିକ୍ ଅଛି। 7ଟା ଜଳ ଅଣୁ କେମିତି ରହିଲା? ଆମର ତ 5H2 ହେଇଗଲା, ତ ଏପଟୁ 5ଟା ହେଇଗଲା, ଆଉ ସେପଟୁ ତାର 2ଟା ରହୁଛି, ହଁ କି ନାହିଁ? 2ଟା ରହୁଛି।
ତ ଜିପ୍ସମ୍ର 2ଟା ହେଇଗଲା। ଦେନ୍ ଏଇଟା ଅଟୋମେଟିକ୍ ଆମର 7ଟା ଜଳ ଅଣୁ ରହୁଛି ଏଇଠି, ଠିକ୍ ଅଛି। ଦେନ୍ 139କୁ ଯିବା। ଲବଣର ସଂକେତ ଏକକରେ ଥିବା ଜଳ ଅଣୁକୁ କ'ଣ କୁହାଯାଏ? ଲବଣର ସଂକେତ ଏକକ, ଆକ୍ଚୁଆଲି ଜଳକୁ ଜଳ ସେ ଭିତରେ ଲୁଚିକି ଥାଏ, ଜଣା ପଡ଼ିନଥାଏ, ତ ତାକୁ ଆମେ ସ୍ଫଟିକ ଜଳ ବୋଲି କହିବା ତାକୁ, ଠିକ୍ ଅଛି, ଯେଉଁଟାକି ଦେଖା ଯାଉନଥାଏ ବଟ୍ ଥାଏ ତା ଭିତରେ, ହଁ କି ନାହିଁ? 140, ଡ୍ୟାସ୍ ନୀଳ ଲିଟମସ୍କୁ ଲାଲ କରିଦିଏ। ଏସିଡ୍। ଏସିଡ୍ କ'ଣ କରେ ନା ନୀଳ ଲିଟମସ୍କୁ ଲାଲ କରିଦିଏ, ଏଇଟା ଆପଣ ଜାଣିଥିବେ, ନୁହଁ କି? 141କୁ ଯିବା। 141, ଡ୍ୟାସ୍ ଲାଲ ଲିଟମସ୍କୁ ନୀଳ କରିଦିଏ କିଏ ନା କ୍ଷାର, ହଁ କି ନାହିଁ? ଅମ୍ଳ ରେଡ୍ କରିଦେଲା, କ୍ଷାର କ'ଣ କରିଦେଲା ନା ନୀଳ କରିଦେଲା। 142 କ'ଣ କରିବ? କ୍ଷାରୀୟ ଦ୍ରବଣରେ ହଳଦିଆ ମାନେ ହଳଦୀର ରଙ୍ଗ ଡ୍ୟାସ୍ ହୋଇଯାଏ, ଲୋହିତ ବାଦାମ ହେଇଯାଏ ଯଦି କ୍ଷାରିଆରେ ଆମେ ଯଦି ମିଶାଇବା। ଆଉ ଆଚ୍ଛା, 43 କ'ଣ? ଡ୍ୟାସ୍ ଏକ ନୀଳ ଲୋହିତ ରଞ୍ଜକ। ରଞ୍ଜକ ବୋଲେ କଲର୍ ଚିହ୍ନିବା ପାଇଁ ଯେଉଁ ଇଣ୍ଡିକେଟର ୟୁଜ୍ କରାଯାଏ, ଇଣ୍ଡିକେଟରକୁ ଆମେ କ'ଣ କରୁଛେ ନା ଓଡ଼ିଆରେ ରଞ୍ଜକ ବୋଲି କହୁଛେ, ଇଣ୍ଡିକେଟର, ଠିକ୍ ଅଛି। ନା ପିଆଜ ରସ, ପିଆଜ ରସ ଏକ ନୀଳ ଲୋହିତ ରଞ୍ଜକ, ଠିକ୍ ଅଛି। 144, ପିଆଜ ନାହିଁ, ପିଆଜ ନାହିଁ, ଲିଟମସ୍ ଦ୍ରବଣ ହେଉଛି ଗୋଟେ, ପିଆଜ ରସଟା ନୁହଁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଉ 144 ଦେଖନ୍ତୁ, ଡିଏସ୍ ଥାଲୋଫାଇଟା ନାମ ଶୈବାଳିକାରୁ ନିଷ୍କାସନ କରାଯାଏ। ଡିଏସ୍ ଥାଲୋଫାଇଟା, ଆଚ୍ଛା, ସେ କହିଲା କ'ଣ ହେଉଛି ଏଇଟା? ଆଚ୍ଛା, ଏ ଯେଉଁ ଲିଟମସ୍ ଦ୍ରବଣଟା ନୁହଁ କି, ଲିଟମସ୍ ଦ୍ରବଣଟା ଥାଲୋଫାଇଟା ନାମକ ଶୈବାଳିକାରୁ ନିଷ୍କାସନ କରାଯାଏ, ଠିକ୍ ଅଛି, ଯେଉଁଟାକି ଆମର ଲୋହିତ ରଞ୍ଜକ ଭାବରେ ୟୁଜ୍ କରାଯାଏ, ଠିକ୍ ଅଛି। 144ର ଅପସନ୍ ସି। ଦେନ୍ 145କୁ ଯିବା। ପିଆଜ ଅମ୍ଳ ଓ କ୍ଷାର ପାଇଁ ଏକ ଡ୍ୟାସ୍ ସୂଚକ କ'ଣ? ଏଇଟା ଘ୍ରାଣ ସୂଚକ, ଠିକ୍ ଅଛି, ଘ୍ରାଣ ସୂଚକ ଭଳିଆ ୟୁଜ୍ ହେବ ସିଏ। ତ 146, କ୍ଷାରୀୟ ଦ୍ରବଣରେ ଫେନଫଥାଲିନ୍ର ରଙ୍ଗ କେମିତି ଥିବ? କ୍ଷାରୀୟ ଦ୍ରବଣରେ ଫେନଫଥାଲିନ୍ର ରଙ୍ଗ ଡ୍ୟାସ୍ ହୁଏ ନା ଲାଲ ହୁଏ ନା ନୀଳ ହୁଏ ନା ଗୋଲାପୀ ହୁଏ ନା ହଳଦିଆ ହୁଏ? କେମିତି ହୁଏ ନା ଗୋଲାପୀ ହେବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଚ୍ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଯେତେବେଳେ ଆମର କ'ଣ ହେଉଛି, ଆମର ଧାତୁ ଆଉ ଅମ୍ଳ ମଧ୍ୟରେ ଯଦି କିଛି ରାସାୟନିକ ପ୍ରତିକ୍ରିୟା ଘଟୁଛି, ଠିକ୍ ଅଛି। ଦେନ୍ ଯିବା ଜିଙ୍କ ଧାତୁ ସହ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହେଉଥିବା ଲବଣର ନାମ କ'ଣ? ଯଦି ଜିଙ୍କ ଧାତୁ ଅଛି, ତା ସହିତ ଯଦି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହଁ କି ନାହିଁ, NaOH ଯଦି ରାସାୟନିକ ପ୍ରତିକ୍ରିୟା ଘଟୁଛି, ଦେନ୍ କ'ଣ ହେଉଛି ବା କେଉଁ ଲୁଣଟା ଆସୁଛି ସେ କହିବା କଥା। କେଉଁ ଲୁଣଟା ନା ସୋଡ଼ିୟମ ଜିଙ୍କେଟ୍ ଆସିବ। ଜିଙ୍କ ଧାତୁ ସହିତ ଯଦି ସୋଡ଼ିୟମଟା ଲାଗିବ, OH ତ ପଳେଇବ ସିଆଡ଼େ, ନୁହଁ କି? ସୋଡ଼ିୟମ ଜିଙ୍କେଟ୍ ଆସିବ, ରାଇଟ୍। 149 ଦେଖନ୍ତୁ, ସେକେଣ୍ଡ ଲାଷ୍ଟ, Na2CO3 ଇଏ ଯଦି ସଲିଡ୍ ଆଉ ଯଦି 2HCl ଇଏ ଯଦି ଆକ୍ୱା ସଲ୍ୟୁସନ୍, ଦେନ୍ ଏମାନଙ୍କ ମିଶ୍ରଣ ଫଳରେ କ'ଣ ସୃଷ୍ଟି ହେଉଛି? NaCl ତ ନିହାତି ହେବ, ଆଉ ClCO3 2 2 2 2 NaCl ହେବ। ତାପରେ ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। 2 NaCl କେଉଁଠି ବି ନାହିଁ, ତ ସେଥିପାଇଁ ଆମକୁ ଏଇଟା Na2 ଅଛି, ଦୁଇଟା ଅଛି, Cl ଏପଟେ ଦୁଇଟା ଅଛି, ତ ଏଇଟା ଅପସନ୍ ଏ ହେଉଛି ଆର ରାଇଟ୍ ଆନ୍ସର୍, ଠିକ୍ ଅଛି। ଇଏ ଦେଖନ୍ତୁ ଭଲସେ, ଅପସନ୍ ଏ ହେଉଛି 149ର ରାଇଟ୍ ଆନ୍ସର୍। ଦେନ୍ ଲାଷ୍ଟ କ୍ୱେଶ୍ଚନ୍କୁ ଯିବା। ଏସିଟିକ୍ ଏସିଡ୍ ଓ sodium hydroxide, acetic acid CH3COOH ନାଇଁ କି, ଏସିଟିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ମଧ୍ୟରେ NaOH plus CH3C, sorry, CH3COOH, ଏଇଟା ଓ ଓ ଦୁଇଟା, ଏଇଟା ସିଟା OH ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହେଉଥିବା ଲବଣଟିର ନାଁ କ'ଣ? ଆଚ୍ଛା, CH3COH, H ଜାଗାରେ Na ରହିବ, ଠିକ୍ ଅଛି। ସୋଡ଼ିୟମ୍ ଏସିଟେଟ୍ ହେଉଛି ଏହାର ରାଇଟ୍ ଆନ୍ସର୍। ସୋଡ଼ିୟମ୍ ଏସିଟେଟ୍ ବୋଲିକି ପଢ଼ିବା ୟାକୁ। ଏମିତି ଗୋଟେ କ୍ୱେଶ୍ଚନ୍ ଯାଇନା କି ଲାଗି ଆଗରୁ? ହଁ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି, ହଁ କି ନାହିଁ? Thank you, thank you so much. Sixth part ଭିଡ଼ିଓକୁ ଆପଣ ଫିଫ୍ଥ ଆଉ ସିକ୍ସଥ ପାର୍ଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଆସିଯିବ।